ଜୟ ଜଗନ୍ନାଥ। 2022 ବର୍ଷ ନିମନ୍ତେ ପ୍ରକାଶ ପାଇଥିବା SSB ବିଜ୍ଞପ୍ତି ଅନୁସାରେ ଓଡ଼ିଆ ବିଷୟକୁ ନେଇ ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ଏହି ଭିଡ଼ିଓ ଗୁଡ଼ିକରେ ସମସ୍ତ ଇମ୍ପୋର୍ଟାଣ୍ଟ ବିଷୟକୁ କଭର୍ କରିବି ବୋଲି ଭାବିଛି। ସିଲାବସ୍ ଅନୁସାରେ ଆତ୍ମଜୀବନୀ ବିଭାଗଟି ମୋର ମନେ ହୁଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ଆତ୍ମଜୀବନୀମାନଙ୍କ ମଧ୍ୟରୁ ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ବିଷୟରୁ ହିଁ ମୋର ପ୍ରଥମ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଆମେ ଜାଣନ୍ତି, 1961 ମସିହାରେ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଏହା ପ୍ରଥମ ଆତ୍ମଜୀବନୀ ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ପଣ୍ଡିତ ଗୋଦାବରୀଶ ମିଶ୍ର ସମଗ୍ର ଚରିତକୁ ତୁଣ୍ଡେ ତୁଣ୍ଡେ ଡାକି ଯାଇଥିଲେ ଓ ତାହା ଲେଖିଥିଲେ ବାଣପୁର ହାଇସ୍କୁଲର ଶିକ୍ଷକ ଶ୍ରୀ ଜଗନ୍ନାଥ ମହାପାତ୍ର। ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ ଲେଖିଥିଲେ? ବାଣପୁର ହାଇସ୍କୁଲର ଶିକ୍ଷକ ଶ୍ରୀ ଜଗନ୍ନାଥ ମହାପାତ୍ର। ସେ ଆତ୍ମଚରିତକୁ ଦୁଇ ଭାଗରେ ପରିକଳ୍ପନା କରିଥିଲେ। ପ୍ରଥମ ଭାଗରେ 45ଟି ପରିଚ୍ଛେଦର ପରିକଳ୍ପନା କରିଥିଲେ, ମାତ୍ର ଲେଖିଥିଲେ 34ଟି ଏବଂ ଦ୍ୱିତୀୟ ଭାଗରେ 40ଟି ପରିଚ୍ଛେଦ ପରିକଳ୍ପନା କରିଥିଲେ, ମାତ୍ର କିଛି ଲେଖିପାରିନଥିଲେ। ଏବଂ 1951ରେ ଆତ୍ମଚରିତ ଲେଖିବା ଗୋଦାବରୀଶ ଆରମ୍ଭ କରିଥିଲେ। ତେବେ ତାଙ୍କର ଜନ୍ମ ହେଉଛି 1886 ମସିହା ଏବଂ ମୃତ୍ୟୁ ହେଉଛି 1956 ମସିହା। 26 ଡେଟ୍ ଗୁଡ଼ାକ ମନେ ରଖିବା ବି ନିହାତି ଦରକାର। 26 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲେ, 26 ଜୁଲାଇରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଗ୍ରାମ ହେଉଛି ଶ୍ରୀନିବାସପୁର ଶାସନ, ଯେଉଁଟାକି ବାଣପୁରରେ ଅବସ୍ଥିତ ଏବଂ ତାହା ଚିଲିକା ହ୍ରଦ କୂଳରେ। ତେଣୁକରି ଆମେ ଜାଣନ୍ତି, ଚିଲିକାକୁ ନେଇକିରି ଗୋଦାବରୀଶ ମିଶ୍ର ବହୁ କବିତା ରଚନା କରିଛନ୍ତି ଏବଂ ବ୍ରାହ୍ମଣ ପରିବାର, ନୈଷ୍ଠିକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ବୋଲିକି ଆମେ ଜାଣନ୍ତି। ତେବେ ପ୍ରଥମ ଭାଗରେ ସେ 1886ରୁ 1936 ମୋଟ ଅର୍ଦ୍ଧଶହ ବର୍ଷର ଘଟଣା ବର୍ଣ୍ଣନା କରିଛନ୍ତି ଏବଂ 1936 ପରର ଘଟଣାକୁ ସେ ଦ୍ୱିତୀୟ ଭାଗରେ ବର୍ଣ୍ଣନା କରିବେ ବୋଲି ମନସ୍ଥ କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନଥିଲା। 1884ରୁ 85 ମସିହା ମଧ୍ୟରେ ଗୋଦାବରୀ ସ୍ୱାନ ଯୋଗ ପଡ଼ିଥିଲା। ଏହି ଦିନ ତାଙ୍କ ଜନ୍ମ, ତେଣୁ ତାଙ୍କର ନାମ ଗୋଦାବରୀ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମଧୁସୂଦନ ରାଓ ତାଙ୍କ ନାମ ବଦଳାଇ, ବାଳିକା ନାମ ଗୋଦାବରୀକୁ ବଦଳାଇ ସେ ବାଳକୋଚିତ ଗୋଦାବରୀଶ କରିଦେଇଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଫିଲୋସଫିରେ BA କରିଛନ୍ତି ଏବଂ ଇକୋନୋମିକ୍ସରେ MA କରିଛନ୍ତି। ସମ୍ପର୍କ ତାଙ୍କର କାହା ସହିତ କ'ଣ ଥିଲା? ତାଙ୍କର ପିତା ଲିଙ୍ଗରାଜ ମିଶ୍ର, ମାତା ଅପ୍ସରା ଦେବୀ। ପୁତ୍ର ହେଉଛନ୍ତି ତାଙ୍କର ରଘୁନାଥ ମିଶ୍ର ଆଉ ଲୋକନାଥ ମିଶ୍ର। ତାଙ୍କ ପତ୍ନୀଙ୍କ ନାମ ହେଉଛି ଅମ୍ବିକା ଦେବୀ। ଏହି ଭିଡ଼ିଓର ପରବର୍ତ୍ତୀ ପାର୍ଟରେ କେଉଁ ପରିଚ୍ଛେଦରେ କ'ଣ କୁହାଯାଇଛି ତାହା ଆଲୋଚନା କରାଯିବ।